ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କମେଣ୍ଟଟେ କରନ୍ତୁ ଆଉ ସୁନ୍ଦର ସା କମେଣ୍ଟ କରନ୍ତୁ। ଆଉ ଆରମ୍ଭରୁ ମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଆଜି ହେଉଛି ବୁଧବାର। ତ ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟ ଯେତେବେଳେ ଗଲି ନା, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, ଖାଲି ଛୋଟ ଗୋଟେ ସର୍ଟ ଭିଡ଼ିଓ କରିଛି। ତ ଆଉ ମାର୍କେଟରୁ ଏବେ ଆସିଲି, ବର୍ତ୍ତମାନ ପହଞ୍ଚିଲି ମାର୍କେଟରୁ। ତାପରେ କ'ଣ କ'ଣ ଆଣିଛି ମୁଁ ସେୟାର କରିବି। ଆଉ ସେ ମାନେ ଏତେ ଜଲ୍ଦି ମାନେ କିଣାକିଣି କରିକି ଆସିଛି, ସେଇ ଭିତରେ ମୁଁ ବିଲକୁଲ ବି ଭିଡ଼ିଓ କରିପାରିଲିନି। କାରଣଟା ମୁଁ ଦୁଇ ଝିଅଙ୍କୁ ଶୁଆଇକି ଯାଇଛି, ଆଉ ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ଝିଅମାନଙ୍କୁ ଶୁଆଇକି ଯାଇଥିଲି, ତ ସେଥିପାଇଁ ତାଙ୍କୁ ଶୁଆଇଲି କେତେଟା, 3ଟା ପାଖାପାଖି, ମାନେ 2:30ରୁ ତାଙ୍କୁ ଶୁଆଇଲି, 3ଟା ପାଖାପାଖି ହେଇଗଲା। ତ ମୁଁ 3ଟାରେ ବାହାରିଲି ମାର୍କେଟ। ଆଉ ଜଣଙ୍କୁ କହିଦେଇକି ଯାଇଥିଲି ଯେ ଝିଅମାନେ ଶୋଇଛନ୍ତି, ତାଙ୍କୁ ଟିକେ ମଝିରେ ମଝିରେ ଦେଖିବ ବୋଲି। ସେ ପଡ଼ୋଶୀଙ୍କୁ କହିଦେଇ, ତାଙ୍କ ତଳେ କ୍ୱାର୍ଟର ଅଛି, ସେ ଆସିଥିଲେ ଦୁଇଥର ଦେଖିବା ପାଇଁ। ଏବେ ବି ଶୋଇଛନ୍ତି। ମୁଁ ପଳେଇ ଆସିଲିଣି ମାର୍କେଟରୁ। ତ ମୁଁ ପୁରା ଜଲ୍ଦି ଜଲ୍ଦି କିଣାକୁଣି କରିକି ନେଇକି ଆସିଛି ଆଉ ବହୁତ ସାରା ଜିନିଷ ନେଇକି ଆସିଛି। ଆଉ ମାନେ ପନିପରିବା ବି ସରିଯାଇଥିଲା ବହୁତ ଦିନ ହେଲାଣି। ଆଉ ସରି, ତ ବହୁତ ଦିନ ହେଲାଣି ମୁଁ ପରିବା ନେଇକି ଆସିଥିଲି, ତ ସରିଯାଇଥିଲା ସବୁ ପରିବା, ସେଥିପାଇଁ ଯାଇଥିଲି। ଆଉ ବିଶେଷ କରି ଚାଉଳ ପାଇଁ ଯାଇଥିଲି। ଆଉ ଯେଉଁ ଚାଉଳଟା ମାନେ ଏଠି ମିଳୁନାହିଁ। ଆଉ ଗତକାଲି ମୁଁ ଦୋକାନ ଯେଉଁ ଯାଇଥିଲି, ଗତକାଲି ନାହିଁ, ପରଦିନ ଦୋକାନ ଯାଇଥିଲି, ତ 1 କେଜି ହିଁ ଚାଉଳ ମିଳିଥିଲା, କହୁଛି, 1 କେଜି ହିଁ ଚାଉଳ ଥିଲା। ତ ମୁଁ ସେଇଟାକେ ନେଇକି ଆସିଛି। ତ ମୁଁ ଆଜି ନେଇକି ଆସିଛି 5 କେଜି ଚାଉଳ। ଆଉ ମାନେ ଯେଉଁଟା ବଏଲ୍ ଚାଉଳ, ଆମ ଆଡ଼େ କହନ୍ତି ଉଷୁନା ଚାଉଳ, ତ ସେଇ ଚାଉଳ ନେଇକି ଆସିଛି। ସେଥିପାଇଁ ଯାଇଥିଲି। ଆଉ ଝିଅକୁ ତ ନେଇକି ଯାଇଥାନ୍ତି, କିନ୍ତୁ ଏଥର କ'ଣ ହେଉଛି ନା, ବହୁତ ହଇରାଣ କରୁଛି। ଆଉ ବହୁତ ସାରା ସାମାନ ହେଇଗଲା, ପୁରା ବ୍ୟାଗ୍, 2ଟା ବ୍ୟାଗ୍ ଫୁଲ୍ ହେଇଗଲା। ତ ସେଥିପାଇଁ ମୁଁ ଜାଣିକି ତାକୁ ନେଇକି ଗଲିନି। ଆଉ ଶୋଇଛନ୍ତି, କିନ୍ତୁ ଏବେ ବି ଶୋଇଛନ୍ତି ଛୁଆମାନେ। ତ ଚାଲନ୍ତୁ, ସେଇ ଭିତରେ ମୁଁ ବ୍ଲଗ୍ କରିଦେବି ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟି ବହୁତ ସୁନ୍ଦର ହେବ। ଆଉ ସୁନ୍ଦର ସା କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ, ଏ ସବୁ ଜିନିଷ ନେଇକି ଆସିଛି। ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ କହୁଛି ହେଲା। ତ ଏଇ ଚାଉଳଟା ଦେଖନ୍ତୁ, ଏଇଟା 5 କେଜି ଚାଉଳ, କରିପତ୍ର ନେଇକି ଆସିଛି। ତାପରେ ଏଇଟା ସିମଲା ମିର୍ଚି, ଧନିଆ ପତ୍ର, ଏଇଟା ହେଉଛି ଆଳୁ। ଦେଖନ୍ତୁ, ଆଳୁ କେଜି କେଜି ନେଇକି ଆସିଛି। ଅଧିକା ମାନେ ବହୁତ ଭାରି ହେଇଗଲା ବ୍ୟାଗ୍, ତ ସେଥିପାଇଁ ଅଧିକା ନେଇକି ଆସିଲିନି। ଆଉ ଏଇଟା ହେଉଛି ପିଆଜ, ଦେଖନ୍ତୁ ପିଆଜ। ଆଉ ଏଇଟା ମଟର। ଛୁଆମାନେ ମଟର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଗୋଟେ ଦିନରେ ହିଁ ସାରିଦେବେ, କେଜିଏ 2 କେଜି ମଟର ଖାଇ ଦେଉଛନ୍ତି। ତାଙ୍କ ପାଇଁ ମଟର ଆଣିଦେଇଛି। ତାପରେ ବନ୍ଧାକୋବି ନେଇକି ଆସିଛି ଦୁଇଟା, ଦେଖନ୍ତୁ ବନ୍ଧାକୋବି। ଆଉ ସଜନା ଛୁଇଁ ନେଇକି ଆସିଛି, ବହୁତ ଦିନ ପରେ ସଜନା ଛୁଇଁ। ତାପରେ ନେଇକି ଆସିଛି ଟମାଟୋ। ଆଉ ଏଇଟା ହେଉଛି ଶାଗ, ମାନେ ସୋରିଷ ଶାଗ ନେଇକି ଆସିଛି। ତାପରେ ଗାଜର ନେଇକି ଆସିଛି। ଝିଅ ହାଲୁଆ ଖାଇବା ପାଇଁ ଭଲ ପାଏ, ତ ତା ପାଇଁ ନେଇକି ଆସିଛି ଗାଜର। ଆଉ ଏଇଟା ହେଉଛି ଚିକେନ୍, ମୁଁ ରୋଷେଇ କଲାବେଳେ ଦେଖେଇବି ଚିକେନ୍। ଆଉ ଏଠି ଆଣିଛି ମାଛ। ଆଜି ମାଛ ବି ହେବ, ଚିକେନ୍ ବି ହେବ। ତ ଦୁଇ ଟାଇପ୍ର ମାଛ, ବଡ଼ ମାଛ ମାନେ ରୋହୁ ମାଛ ଆଣିଛି, ଆଉ ଗୋଟେ ପିତା ମାଛ ନେଇକି ଆସିଛି। ତ ମୁଁ ଧୁଆ ଧୋଇ କରି ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମାଛ ମାନେ ଧୋଇକି ରଖିଦେଇଛି, ହଳଦୀ ଲୁଣ ଗୋଳେଇବି। ଏଇଠି ମାଂସ ଅଛି ଆଉ ଏଇଠି ଛୋଟ ମାଛ ଦେଖନ୍ତୁ, ପିତା ମାଛ ପୁରା ବାଛିକି ରଖିଛି ସଫା କରିକି। ବାସ୍ ହଳଦୀ ଲୁଣ ଦେଇକି ଛଣାଛୁଣି କରିବି। ଆଉ ଏଠି ମାଛ ଭଜା ଆରମ୍ଭ କଲିଣି। ଆଉ ଏତିକି ଭାଜିକି ରଖିଛି, ଆଉ ଏତିକି କଡ଼େଇରେ ପକେଇଛି। ଏଇଠି ଅଛି କିଛି, ତାପରେ ଏଇଗୁଡ଼ା ଭଜା ଯିବ। ଆଗ ବଡ଼ ମାଛ ଭଜା ଯାଉଛି, ତାପରେ ସାନ ମାଛ ଭାଜିବି। ଆଉ ଏପଟେ ଚିକେନ୍ ତ ପାଣି ଢାଳିଛି, ସିଝିବ ଆଉ କିଛି ସମୟ, 20-15 ମିନିଟ୍, 15-20 ମିନିଟ୍ ସିଝିବ। ତ ଏଇଠି ଦେଖନ୍ତୁ, ବଡ଼ ଝିଅ କ'ଣ କରିଛି କି ସବୁ ମାଛ ଯେଉଁ ଛୋଟ ଛୋଟ କି ଭାଙ୍ଗି ଦେଇଛି, ପୁରା ଖଣ୍ଡ ଖଣ୍ଡ କରିଦେଲା। ମୁଁ ସେପଟେ ଫୋନ୍ରେ କଥା ହେଉଥିଲି, ଏସବୁ ଭାଙ୍ଗି ଦେଇଛି। ଆଉ ଏଠି ମାଛ ଦେଖନ୍ତୁ ଭାଜିକି ରଖିଦେଇଛି। ଆଉ ଏଠି ତ ଚିକେନ୍ ବସେଇ ଦେଖେଇଥିଲି। ତ ଛୁଆମାନଙ୍କୁ ଖୁଆଇଦେଲିଣି। ତାପରେ ଦେଖନ୍ତୁ କିଚେନ୍ର ଅବସ୍ଥା ଦେଖନ୍ତୁ, ମାଛ ଭାଜିଲା ପରେ ଏଇ ଅବସ୍ଥା ହୁଏ। ଆଉ ଏସବୁ ସଫା କରିବା ପାଇଁ ପଡ଼ିବ। ତ ମାଛ ଭାଜିଲେ ତ ଏମିତି ହୁଏ। ଦେଖନ୍ତୁ, ବାହାରେ ଭାଜିଲେ ଭଲ, ସେଥିପାଇଁ ପୁରା କାନ୍ଥ ପୁରା ଟାଇଲ୍ସ ଦେଖନ୍ତୁ କି ଅବସ୍ଥା ହେଇଛି। ତ ଆଜି ମୁଁ କ୍ଷୀର ଗରମ ମାନେ କରିପାରିଲି ନାହିଁ, ଯାଉଛି ଏବେ ଫ୍ରିଜରେ ରଖିଦେବି। ଆଉ ଏଇଠି ପରିବା ତକ ଯେତିକି ଆଣିଥିଲି ସବୁ ରଖିଦେଇଛି ଫ୍ରିଜରେ। ଏଇଟା ହେଉଛି କରିପତ୍ର। ତ ଏଇଠି ମୁଁ କ୍ଷୀରଟା ରଖିଦେବି ବୋଲି ଭାବୁଛି, କାଲିକି ଗରମ କରିବି। ଆଉ ଏବେ ଆଉ ଫ୍ରିଜରେ ବି ଟିକେ ମୁଁ ମାନେ ଏମିତି ହିଁ ମୋର ସବୁଦିନ ଥାଏ। ଦେଖନ୍ତୁ, ଟିକେ ସଜେଇ ଦେଇଛି ବାସ୍। ଏସବୁ ସସ୍ ଫସ୍ ଯେତିକି ରଖିବା କଥା ରଖିଦେଇଛି ଏମିତି। ଆଉ ଏପଟେ ଦେଖନ୍ତୁ ଶାଗର ଅବସ୍ଥା ଦେଖନ୍ତୁ, ବଡ଼ ଝିଅ କଇଁଚି ଆଣିକି ପୁରା ଶାଗ କାଟି ପକାଉଥିଲା। ତ ଏଇଠି ରଖି କାଲିକି ସକାଳେ ଭାଜିବି। ଆଉ ଯେଉଁ ସଜନା ଛୁଇଁ କାଲିକି ରାନ୍ଧିବି, ସେଥିପାଇଁ ଏଇଠି ରଖିଛି ଛୁଇଁ ଗୁଡ଼ା, କାଲିକି ରୋଷେଇ କରିବି।
ତାପରେ ଏଇଠି ମୁଁ ବି ଖାଇସାରିଲି। ଖାଇସାରିକି ଆସିଛି, ଏବେ ଛୁଆଙ୍କୁ ତେଲ ମାଲିସ କରିବି। ଆଉ କାର୍ଟୁନ୍ ଦେଖୁଛନ୍ତି, କାହିଁକିନା ଟିଭି ଚାଲୁନାହିଁ। ଟିଭି ମାନେ ଯେଉଁ ତାର ଆଣ୍ଟିନା ହଲେଇ ଦେଇଛନ୍ତି ଛୁଆମାନେ, ତ ସେଥିପାଇଁ ସିଗ୍ନାଲ୍ ଆସୁନାହିଁ। ଆଉ ମୁଁ କହିଲି କି ତେଲ ମାଲିସ କରିଦେବି ମାମା, ତ ସେ ତକିଆ ନେଇକି ଆସିଲା ଆଉ ଶୋଉଛି ଏମିତି। କିନ୍ତୁ ଶୋଇବନି, କାହିଁକିନା ସେ କାର୍ଟୁନ୍ ଚାଲିଛି ନା, ତ ବାର ବାର ଉଠୁଛି। ବଡ଼ ସାନ ଝିଅକୁ ଆଗ ତେଲ ମାଲିସ କରିବି, ତାପରେ ବଡ଼ ଝିଅକୁ କରିବି। ଆଉ ଏଇଟା ମୋର ପ୍ରତ୍ୟେକ ଦିନ ସନ୍ଧ୍ୟା ମାନେ କାମ ସାରିଲା ପରେ, ହଁ, ସବୁ କାମ ସାରିଲା ପରେ ଛୁଆଙ୍କୁ ତେଲ ମସାଜ। ଆଉ ତାପରେ ମାନେ ଏମିତି ସ୍ୱେଟର୍ ତ ମୁଁ ଲଗେଇ ଦେଇଥାଏ, କିନ୍ତୁ ସକ୍ସ ବି ଲଗେଇ ଦେଇଥାଏ, ହେଲେ ଖୋଲି ଦିଅନ୍ତି ବାର ବାର। କ୍ୟାପ୍ ଆଉ ସକ୍ସ ନା ଜମା ପିନ୍ଧିବେନି ଝିଅ ଦୁଇ ଜଣ। ଯେତେ ଥର ମୁଁ ପିନ୍ଧଉଥିବି ସେତେ ଥର ସେମାନେ ଖୋଲିକି ଫୋପାଡ଼ି ଦେବେ, ଗୋଟେ ମିନିଟ୍ ବି ରଖିବେନି, ସାଙ୍ଗେ ସାଙ୍ଗେ ଖୋଲିଦେବେ। ତ ଏବେ ମୁଁ ତାକୁ ତେଲ ଲଗେଇଦେଲି, ଆଉ କେମିତି ହେଉଛି ଦେଖନ୍ତୁ। ଆଉ ତାପରେ ପ୍ୟାଣ୍ଟ ପିନ୍ଧେଇ ଦେଉଛି ଗେଲ କରି କରିକି। ଏମିତି ବହୁତ ହଇରାଣ କରନ୍ତି। ତ ଯେହେତୁ ଟିଭି ଚାଲୁନାହିଁ, ମୋବାଇଲ ଦେବା ପାଇଁ ପଡ଼ୁଛି, ନହେଲେ ମୁଁ ମୋବାଇଲ ବହୁତ କମ୍ ଟାଇମ୍ ଦିଏ ମୋବାଇଲ। ଆଉ ଟିଭି ତ ପୁରା ମୁଁ ଯେତେ ଥର ଚେଷ୍ଟା ବି କଲି, ଉପରକୁ ଯାଇକି ଚେଷ୍ଟା କଲି ସିଗ୍ନାଲ୍ ଆଣିବା ପାଇଁ, କିନ୍ତୁ ହେଲା ନାହିଁ ମୋ ଦ୍ୱାରା। ତ ତା ବାବା ଆସିଲେ ସେଟ୍ କରିବେ। ଆଉ ଏଠି ସାନ ଝିଅକୁ ତେଲ ଲଗେଇ ସାରିଦେଲି, ସକ୍ସ ପିନ୍ଧେଇଦେଲି। ତାପରେ ବଡ଼ ଝିଅକୁ ତେଲ ମସାଜ କରିଛି। ତାକୁ ଲଗେଇଥିଲି ଦିନବେଳେ ତେଲ ଲଗେଇଥିଲି, ବାସ୍ ପାଦ ତଳ ଗୁଡ଼ା ଲଗେଇଦେବି, ଆଉ ହେଲା କି ହାତ ପାପୁଲି ଗୁଡ଼ା ଲଗେଇଦେବି ତେଲ। ଆଉ ଦିନବେଳେ ତ ତାକୁ ତେଲ ମାଲିସ କରିକି, ମାନେ ଦିନବେଳେ କହିଲେ 3ଟା 4ଟା ପାଖାପାଖି ଲଗେଇଥିଲି, ପୁରା ଦେହ ସାରା ତାକୁ ମସାଜ କରିଥିଲି। ତ ସେମିତି। ଆଉ ତାପରେ ସକ୍ସ ମୁଁ ପିନ୍ଧେଇ ଦେଉଛି ବାସ୍। ଏ ଦେଖନ୍ତୁ, ସାନ ଝିଅ ସକ୍ସ ଖୋଲିଦେଲା। ଏମିତି ଜମା ପିନ୍ଧିବେନି, ଯେତେ ଥର ମୁଁ ପିନ୍ଧେଇବି ସେତେ ଥର ଖୋଲିଦେବ। ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ଖାଲି ଖେଳୁଛନ୍ତି କେମିତି। ଆଉ ଏବେ ତାଙ୍କୁ ଶୋଇବା ପାଇଁ ଚେଷ୍ଟା କରିବି। ଆଉ ବହୁତ ରାତିରେ ମୁଁ ଶୋଉଛି, ମାନେ 2ଟା, 1, 2ଟା ବାଜିଯାଉଛି। ତ ମୁଁ ଏଥର କ'ଣ କରିଛି କି ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରୁଛି, ଲାଇଟ୍ ଅଫ୍ କରିଦେଉଛି ଜଲ୍ଦି। ଲାଇଟ୍ ଅଫ୍ କଲେ ବି ଅନ୍ କରୁଛନ୍ତି। ସାନ ଝିଅଟା ଅଧିକା ଆଉ କାନ୍ଦିବ, ବଡ଼ ଝିଅଟା କାନ୍ଦିବ କାନ୍ଦିବ କାନ୍ଦିବ। ମୁଁ ଚୁପଚାପ ହେଇକି ଶୁଣୁଥାଏ, ଆଉ କେତେ କାନ୍ଦୁଛି କାନ୍ଦୁ ବୋଲି ଚୁପ୍ ଚୁପ୍ ହୋ କହିଲେ ଆହୁରି ଜୋର କାନ୍ଦିବ। ତ ଏମିତି କରି ତାକୁ ଟିକେ ଚେଷ୍ଟା କରୁଛି ଜଲ୍ଦି ଶୋଇବା ପାଇଁ। ତ ଏବେ 11ଟାରେ, 11ଟା ପାଖାପାଖି, 11ଟା 12ଟା ପାଖାପାଖି ଶୋଉଛି, ନହେଲେ 1, 2ଟା ବଜେଇ ଦେଉଥିଲା। ତ ଏମିତି ଦେଖିବା କେତେ ଦିନ ଲାଗୁଛି। ମୁଁ ତାକୁ 10ଟା ପାଖାପାଖି ଶୋଇବା ପାଇଁ ଚେଷ୍ଟା କରୁଛି। ତ ଏବେ ହେଇଗଲାଣି, ମାନେ 9:30 ହେଇଗଲାଣି। ତ ଏମିତି ଧୀରେ ଧୀରେ ଅଭ୍ୟାସ କରେଇ ବୋଲି ଭାବୁଛି। ତ ମୁଁ ବି ସକ୍ସ ପିନ୍ଧିଦେଲି, ଦେଖନ୍ତୁ, ତେଲ ଲଗେଇଦେଲି, ସକ୍ସ ପିନ୍ଧିଦେଲି। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି, ବାଏ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି ଫ୍ରେଣ୍ଡସ୍। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ। ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଫୁଲ୍ ୱାଚ୍ କରନ୍ତୁ। ତ ଆଉ ଛୁଆମାନେ ମାନେ ଗେଲ ହେବେ, ଗେଲ ହେଇକା ତାପରେ ଶୋଇବେ। ତ ଏଠିକୁ ସବାରି ହେଇଛି। ତ ଆଜିକାର ବ୍ଲଗ୍ଟି ଏତିକି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଆଜି ରହୁଛି, ଗୁଡ଼୍ ନାଇଟ୍।